ହ୍ୟାଲୋ ଫ୍ରେଣ୍ଡସ୍, ରିଷି ସୁନକ ନାମ ତ ଶୁନା होगा। ହଁ, ରିଷି ସୁନକ ଯିଏକି ବର୍ତ୍ତମାନ ସମସ୍ତ ମିଡ଼ିଆରେ ଛାଇ ଯାଇଥିବା ଏକ ଚର୍ଚ୍ଚିତ ଚେହେରା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବର୍ତ୍ତମାନ ନବନିଯୁକ୍ତ ବ୍ରିଟେନ ତଥା ୟୁନାଇଟେଡ୍ କିଙ୍ଗଡମ୍ସ ଆମେ ଯାହାକୁ କହୁ, ୟୁନାଇଟେଡ୍ କିଙ୍ଗଡମ୍ସର ପ୍ରାଇମ୍ ମିନିଷ୍ଟର। ଓକେ, ତ ରିଷି ସୁନକ କାହିଁକି ସ୍ପେଶାଲ? ଏମିତି ତ ପ୍ରତିବର୍ଷ ଅନେକ ଚେହେରା ପ୍ରାଇମ୍ ମିନିଷ୍ଟର ବନେଇଥାନ୍ତି ଅନେକ ଦେଶର, ତେବେ ରିଷି ସୁନକ କାହିଁକି ଚର୍ଚ୍ଚିତ? ଏ ଲାଇନଟି ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ ଯେ Sunak was born in Southampton to parents of Punjabi Indian descent. Okay, ତ ଏଥିପାଇଁ ରିଷି ସୁନକ ଇଣ୍ଡିଆନଙ୍କ ପାଇଁ କାଫି ଚର୍ଚ୍ଚିତ ଚେହେରା। ଆଉ he was a very famous political leader from Conservative Party. ବହୁତ ଚର୍ଚ୍ଚିତ ଥାନ୍ତି ସେ ଅନେକ ସମୟରେ ଅନେକ କଥାକୁ ନେଇ। ତେବେ 12 ମେ 1980ରେ ତାଙ୍କର ଜନ୍ମ ହୋଇଥିଲା ସାଉଥାମ୍ପଟନ୍, ଆମେ ଦେଖିସାରିଛେ। ତେବେ ସେ ଏଇ ପାର୍ଟିରେ କାଫି ଦିନରୁ as a member of parliament କାମ କରି ଆସୁଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ୟୁକେର ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି। ତେବେ ଯଦି ଆମେ ତାଙ୍କର ଶିକ୍ଷାଗତ କ୍ୟାରିୟରକୁ ଦେଖିବା, ତେବେ ସିଏ ୱିଞ୍ଚେଷ୍ଟର କଲେଜରେ ପଢ଼ୁଥିଲେ। ଫିଲୋସଫି, ପଲିଟିକ୍ସ, ଇକୋନୋମିକ୍ସ ରେ କାଫି ତାଙ୍କର ଷ୍ଟ୍ରଙ୍ଗ ହ୍ୟାଣ୍ଡ ଅଛି। ଅକ୍ସଫୋର୍ଡର ବି ସେ ଷ୍ଟୁଡେଣ୍ଟ ଥିଲେ। ଯଦି ଆମେ ଏମିତି ଦେଖିପାରିବା, ଫିଲୋସଫି ସେ ଲିଙ୍କନ କଲେଜରେ, ଦେନ୍ ପଲିଟିକ୍ସ ଅକ୍ସଫୋର୍ଡରେ ପଢ଼ିଛନ୍ତି ଆଣ୍ଡ ଇକୋନୋମିକ୍ସ ଯେଉଁଟାକି ସେ MBA କରିଥିଲେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ, ତ ସେ ପଢ଼ିଛନ୍ତି। ତ କାଫି ଷ୍ଟ୍ରଙ୍ଗ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି ସୁନାକ। ଓକେ, ତ ଆପଣମାନେ ଏଇ ଫଟୋଟି ଦେଖିଥିବେ, ବର୍ତ୍ତମାନ ଟୋଟାଲ ଇଣ୍ଡିଆନ ମିଡ଼ିଆରେ ଏଇ ଫଟୋଟି ଭାଇରାଲ, କାହିଁକି ନା his wife, his better half, ଯିଏକି କିଏ? ଅକ୍ଷତା ମୂର୍ତ୍ତି। ଅକ୍ଷତା ମୂର୍ତ୍ତି ଯିଏକି ଇଣ୍ଡିଆନ ବିଲିୟନିୟର, that is ଇନଫୋସିସର ଫାଉଣ୍ଡର NR Narayan ମୂର୍ତ୍ତିଙ୍କର ଝିଅ। ଅର୍ଥାତ୍ ଋଷି ସୁନକ ହେଉଛନ୍ତି ଭାରତର ଜୁଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ NR Narayan ମୂର୍ତ୍ତିଙ୍କର ଜୁଇଁ। ଓକେ, ତ ଏଇଠି ତାଙ୍କର ଦିଟା ଝିଅ, କ୍ରିଷ୍ଣା ଆଣ୍ଡ ଅନୁଷ୍କା, ଅନୁଷ୍କା ଆଣ୍ଡ କ୍ରିଷ୍ଣା ତାଙ୍କର ଦିଟା ଝିଅ। ଋଷି ସୁନକଙ୍କର ଇଏ ଫ୍ୟାମିଲି ଫଟୋ। ଓକେ, ତେବେ ଆମ ତରଫରୁ, ସମ୍ପୂର୍ଣ୍ଣ ଓଡ଼ିଶା ତରଫରୁ ଏବଂ ସମଗ୍ର ଭାରତ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ସିଏ ଆଜାଦିର 75 ବର୍ଷରେ ଗୋଟିଏ ଭାରତୀୟ ଭାବରେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତେବେ ଏଠି ମୁଁ କହି ରଖିବି ଯେ ସିଏ ଆମେ ଆଜି ଭାରତୀୟ ଆଶା କରିବା ନିହାତି ମାନେ ସ୍ୱାଭାବିକ କି ଇଣ୍ଡିଆ ଆଉ ୟୁକେର ରିଲେସନ କାଫି ଇମ୍ପ୍ରୁଭ ହେବ, ବଟ୍ ରିଏଲିଟି is that ରିଷି ସୁନାକର ସବୁଠୁ ଜରୁରତ ବର୍ତ୍ତମାନ ପରିସ୍ଥିତିରେ ୟୁକେ ବାସିନ୍ଦାଙ୍କର, ୟାନି ବ୍ରିଟେନର ଅଧିବାସୀମାନଙ୍କର, କାହିଁକିନା ସେ ହେଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ, ନା କି ଭାରତର ପ୍ରଧାନମନ୍ତ୍ରୀ। ସେ ଜଣେ ବ୍ରିଟେନର ପ୍ରଧାନମନ୍ତ୍ରୀ ଯିଏ ଜଣେ ଭାରତୀୟ। ତେଣୁ ଭାରତ ଆଉ ଆମେରିକା ବ୍ରିଟେନର ସମ୍ପର୍କ ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ଆଶା ରଖୁଛି। ତେବେ ସିଏ ବ୍ରିଟେନର ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନଙ୍କର ଆଶା ଆକାଂକ୍ଷା ପ୍ରତି ନିଶ୍ଚିତ ଭାବରେ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବେ ଏବଂ ଗୋଟେ ସଫଳ ପ୍ରଧାନମନ୍ତ୍ରୀ ହେଇ ସମଗ୍ର ପୃଥିବୀରେ ନାଁ ରଖିବେ। Congratulations, Mr. Sunak, again. Hopefully this video is informative to all of you. Keep subscribing and like my video and share it to your friends. Thank you.